ଆଜି ସୁବର୍ଣ୍ଣପୁର ସଦର ମହକୁମାରେ ପୁରୁଣା ବସଷ୍ଟାଣ୍ଡଠାରେ ଶିଳାନ୍ୟାସ ହେଲା ବହୁ ପ୍ରତୀକ୍ଷିତ ନୂତନ ବସଷ୍ଟାଣ୍ଡ। ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଓ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଏସ୍ପି ନାରାୟଣ ନାୟକ, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ଜିଲ୍ଲା ବିଜେପି ସଭାପତି ବେଣୁଧର ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହି ମଡେଲ ବସଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ। 58 କୋଟି 36 ଲକ୍ଷ ଟଙ୍କା ବଜେଟ୍ର ଏହି ମେଗା ପ୍ରକଳ୍ପକୁ ଓ ବିସିସି କମ୍ପାନୀ ହାତକୁ ନେଇଥିବା ବେଳେ ପ୍ରକଳ୍ପ ପୂରା ହେବା ଯାଏ ସମୁଦାୟ 80 କୋଟି ଟଙ୍କା ବ୍ୟୟ ମଞ୍ଜୁର ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି ପ୍ରକଳ୍ପକୁ ପୂରା କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କ ଲକ୍ଷ୍ୟ ରହିଥିବା ବିଷୟ ଆଜି ଏଠାରେ ଆୟୋଜିତ ଏକ ସାଧାରଣ ସଭାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ପ୍ରକାଶ କରିଥିଲେ। ଏହି ପ୍ରକଳ୍ପର କ୍ୱାଲିଟିକୁ ତଦାରଖ କରିବା ଆପଣମାନେ ସାଧାରଣ ଜନତାଙ୍କ ଦାୟିତ୍ୱ ବୋଲି କହିଥିଲେ ଓ ପୂର୍ବ ସରକାରଙ୍କ ବଟମ ଚିପା ରାଜନୀତି ପାଇଁ ଆଜି ଏକ ପ୍ରକଳ୍ପ ବହୁ ବିଳମ୍ବ ହୋଇଥିବା ପ୍ରକାଶ କରି ଆଗାମୀ ଦିନରେ ସୁବର୍ଣ୍ଣପୁରର ଅଧୁରା ରିଙ୍ଗ ରୋଡ ଓ ବାଇପାସ୍ କାର୍ଯ୍ୟକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି ଶ୍ରୀ ସିଂହଦେଓ ସଂକଳ୍ପ ନେଇଥିଲେ। ସୁବର୍ଣ୍ଣପୁରରେ ଖୁବ୍ ଶୀଘ୍ର ଏକ ମତ୍ସ୍ୟ ମହାବିଦ୍ୟାଳୟର ଶିଳାନ୍ୟାସ ଦିଆଯିବ ବୋଲି ସାଂସଦ ଶ୍ରୀମତୀ ସିଂହଦେଓ ପ୍ରକାଶ କରି ରାଜ୍ୟର ମୋହନ ସରକାର ପ୍ରତିଶ୍ରୁତିକୁ ପୂରା କରିବାକୁ ଚାଷୀଙ୍କ ବିକାଶ ଓ ମାଙ୍କ ବିକାଶ ଦିଗରେ କାମ କରୁଛି ବୋଲି କହିଥିଲେ।
ନୂତନ ବସଷ୍ଟାଣ୍ଡକୁ ସେମ୍ ଜାଗାରେ ଆମେ ଗୋଟେ ନୂଆ ହିସାବରେ ସ୍ଥାପିତ କଲୁ। ଆଉ ମୋତେ ସୋର ଅଛି, ମୋର ଦିଶା ମିଟିଂ ଚାଲିଥିଲା, ଆପଣମାନେ ସେଠି ବି ଆସିକରି ରିକ୍ୱେଷ୍ଟ କରିଥିଲେ ଆଉ ଆମେ ବି ସେଟାକେ ଗ୍ରହଣ କଲୁ। ଆଉ ମୁଇଁ ଆଶା କରୁଛି କି ଆଗାମୀ ଦିନରେ ଏ ବସଷ୍ଟାଣ୍ଡକୁ ସୁନ୍ଦର ହିସାବରେ ଗୋଟେ ମଡର୍ଣ୍ଣାଇଜଡ ଭର୍ଜନ ଅଫ ଇ ବସଷ୍ଟାଣ୍ଡ କଲେକ୍ଟର ସାହେବ ରେସ୍ପନ୍ସିବିଲିଟି ନେଇକରି ଭଲ ହିସାବରେ ଡେଭଲପ କରାଇବେ। ଆଉ ତାରପରେ ଆପଣଙ୍କର ଆଉ ଦୁଇଟା ଦାବି ରହିଯିବା, ଗୋଟେ ବାଇପାସ୍ ଆଉ ଗୋଟେ ରିଙ୍ଗ ରୋଡ। ବାଇପାସକୁ ବି ମୁଇଁ ମହାରାଜା ସାହେବକୁ ବି ଏବେ କହୁଥିଲି କି ଆମକୁ ରାଜ୍ୟ ସରକାର ସାଙ୍ଗେ ଏଇ ମ୍ୟାଟର।
ପ୍ରଦ୍ୟୁମ୍ନ ସାହୁ ସଭା ସଂଯୋଜନା କରି ଧନ୍ୟବାଦ ଅର୍ପଣ କରିଥିଲେ। ଦୀର୍ଘ ବର୍ଷ ଦାବି ପୂରଣ ହୋଇଥିବାରୁ ଆଜି ବର୍ଷା ସତ୍ତ୍ୱେ ଏହି ସଭାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।